ଓମ୍ ଶାନ୍ତି, ଓମ୍ ଶାନ୍ତି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତେଣୁ ତାହେଲେ ଆପଣମାନେ ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖି ଖୁସିରେ ସହକାରେ ଦେଖିବେ। ଆଜି ଆମେ ଜାଣିବା ଯେ ଥରେ ଜଣେ ରାଜା ସେ ଭଗବାନଙ୍କୁ ଡାକୁଥାନ୍ତି। ଭଗବାନଙ୍କୁ ଡାକି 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 ଭଗବାନ ପାଇଁ ଗୋଟେ ମନ୍ଦିର ତିଆରି କରିଦେଲେ, ବିରାଟ ମନ୍ଦିର। ତାଙ୍କ ମନ୍ଦିରରେ ଭଗବାନଙ୍କର ବିଷ୍ଣୁଙ୍କର ଚିତ୍ର ରଖିଲେ, ମାଳି ଖଞ୍ଜି ଦେଲେ, ଜମି ଖଞ୍ଜି ଦେଲେ, ଆଉ ସବୁଦିନ ସକାଳେ ସନ୍ଧ୍ୟାରେ ସେ ଭଗବାନଙ୍କୁ ଡାକନ୍ତି। ତ ଭଗବାନ ଦିନେ ଆବିର୍ଭାବ ହେଲେ ତାଙ୍କ ପାଖରେ, ଦର୍ଶନ ଦେଲେ ତାଙ୍କୁ। ବୁଝା ପଡ଼ୁଛି? ତାହେଲେ ଭଗବାନ ଦର୍ଶନ ଦେଲେ, ସେ କହିଲେ, ମହାରାଜ, ତୁମେ କ'ଣ ମାଗୁଛ ମାଗ, ଆଉ ମୁଁ ତୁମକୁ ଦେବି, ବର ଦେବି। ରଜା କହିଲେ, ଆପଣ ମୋତେ ଦର୍ଶନ ଦେଲ, ଆଉ ମୋର ତ କିଛି ଦରକାର ନାହିଁ, ମୋତେ ରାଜା କରିଛ, ମୋର କ'ଣ ଅଭାବ ଅଛି ମୁଁ ଆପଣଙ୍କୁ ମାଗିବି? ଧନ ଅଭାବ ନା କ'ଣ ଅଭାବ, କ'ଣ ଅଭାବ? ସୁନା ରୂପା କି ଟଙ୍କା ପଇସା କିଛି, ଗୋରୁ ଗାଈ କିଛି ମୋର ଅସୁବିଧା ନାହିଁ, ଘର ଦ୍ୱାର କିଛି ଅସୁବିଧା ନାହିଁ, କ'ଣ ମୁଁ ମାଗିବି? ନା ତୁମେ, ମୁଁ ତୁମକୁ ମୋ ଆଡ଼ୁ କହୁଛି ଯେ ତୁମେ କିଛି କ'ଣ ମାଗ, ମୁଁ ତୁମକୁ ବର ଦେବି। ଭଗବାନ ବାଧ୍ୟ କଲେ ଭକ୍ତକୁ। ସେ ଭକ୍ତ ସେଠୁ କହିଲା, ଆପଣ ଯଦି ବାଧ୍ୟ କରୁଛନ୍ତି ଆଉ ଆପଣ ସତ୍ୟ କରନ୍ତୁ। ଆରେ ସତ୍ୟ କ'ଣ କରିବି, ମୁଁ ପରା କହୁଛି ମୋ ଆଡ଼ୁ, ତୁମେ ଯାହା ମାଗିବ ମୁଁ ସେୟା ଦେବି, ଆଉ ସତ୍ୟ କ'ଣ କରିବି? ତାପରେ ରଜା କହୁଛି, ସତ୍ୟ ନ କଲେ ମୁଁ ବର ମାଗିବିନି। ଭଗବାନ ହସୁଛନ୍ତି, ଆରେ ସତ୍ୟ ନ କଲେ ମାଗିବିନି ନା ନାହିଁ? ତାହେଲେ ଭଗବାନ କହିଲେ, ହଁ ସତ୍ୟ ସତ୍ୟ ବାର ସତ୍ୟ କରୁଛି। ଆଉ ନା ସେମିତି ନାହିଁ ଆଜ୍ଞା, ପ୍ରଭୁ ତୁମେ ଶଙ୍ଖରେ ପାଣି ଟେକିକି ମୋତେ ଶଙ୍ଖରେ ପାଣି ଟେକି ସତ୍ୟ କରନ୍ତୁ, ତାପରେ ମୁଁ ମାଗିବି। ଆରେ ଏମିତି କ'ଣ ତ ବିଶ୍ୱାସ ମୋତେ କରୁଛୁ, ଆପଣ ଟେଙ୍କୁନାହାନ୍ତି, ଆପଣ ତ ସତ୍ୟ କରିବେ। ସେଠୁ ଭଗବାନ କ'ଣ କଲେ, ଭକ୍ତ ଯାଚିକି ବର ଦେଉଛନ୍ତି, ସେ ଶଙ୍ଖରେ ସତ୍ୟ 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 ତିନିବାର ସତ୍ୟ କଲେ। ସତ୍ୟ କଲେ ତ ମାଗ, ଯାହା ମାଗିବ ମୁଁ ଦେବି। ଆଉ ରଜା କ'ଣ କହିଲେ ଭାବିଛନ୍ତି, କ'ଣ ମାଗିଲେ ଜାଣନ୍ତି, କ'ଣ ମାଗିଥିବେ କହିଲେ ରଜା କ'ଣ ମାଗିଥିବେ? ରଜା କହିଲେ, ହେ ପ୍ରଭୁ, ଆପଣ କେତେ ବର୍ଷ ପରେ ମୋତେ ଏବେ ଦର୍ଶନ ଦେଲ ନା? ନା ହଁ ଦର୍ଶନ ଦେଲେ ଏବେ ତୋର ମନସ୍କାମନା, ତୋର ଦୃଢ଼ତା ଦେଖି ମୁଁ ସମ୍ଭାଳି ପାରିଲିନି, ଦର୍ଶନ ଦେଲି। ଆଉ ତୁମକୁ ଏହି ବର ମୋତେ ମାଗୁଛି ଯେ ଆପଣ ମୋତେ ଯେମିତି ଦର୍ଶନ ଦେଲ, ଆଉ ମୋ ପ୍ରଜାମାନେ ନା ମୋ ପୁଅ ଭଳି, ସେମାନେ ଅତି ନିଜର, ତେଣୁ ଆପଣ ତାଙ୍କୁ ଖାଲି ଦର୍ଶନ ଦିଅନ୍ତୁ, ମୁଁ ଏତିକି ବର ମାଗୁଛି, ମୋର କିଛି ଦରକାର ନାହିଁ। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତି କ'ଣ ବର ମାଗୁଛୁ, ଏମିତି ବର ମୁଁ ଦେଇପାରିବିନି। କାହିଁକି ନା ତୋତେ ମୁଁ କେତେ ହଜାର ବର୍ଷ ପରେ ଏବେ ଦର୍ଶନ ଦେଲି, ତୁ କେତେ ଡାକି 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 ତୁ ଭାବ ବିହଳ ଯେତେବେଳେ ହେଇଗଲୁ, ମୁଁ ତୋତେ ଏବେ ଦର୍ଶନ ଦେଲି। ଆଉ ତୋ ଭକ୍ତମାନଙ୍କୁ କେମିତି ସବୁ ଦର୍ଶନ ଦେଇଦେବି, ଏତେ ପାପୀମାନଙ୍କୁ ମୁଁ କେମିତି ଦର୍ଶନ ଦେଇଦେବି? ସେ ତ ମୁଁ ଦେଇପାରିବିନି। ଆପଣ ସତ୍ୟ କରିଛନ୍ତି, ମୁଁ ସତ୍ୟ ହରା ହେଇଯାଏ, ସତ୍ୟ ହରା ହେଇଯାଏ, ଏମିତି ଦର୍ଶନ ମୁଁ ଦେଇପାରିବିନି କେବେ ହେଲେ। କି ଅସମ୍ଭବ କଥା କହୁଛ, ତୋତେ ଆଉ କ'ଣ କିଛି ମାଗିବାକୁ ନଥିଲା? ଭକ୍ତ ତୁ ନେଇ ବସି ପଡ଼ିଲେ, କହିଲେ ଆପଣ ସତ୍ୟ କରିଛନ୍ତି ମାନେ ବର ଦେବ, ଯଦି ନ ଦେବ ଅସତ୍ୟ, ପୃଥିବୀ ସାରା ସଂସାର ଜଗତ ଅସତ୍ୟ ହେଇଯାଉ। ଭକ୍ତ ବତ୍ସଳ ଭାବଗ୍ରାହୀ, ସେ ଭାବିଲେ ଆରେ ଭକ୍ତ ଜିଦ୍ ଧରି ବସି ଦେବା ଦେବା ଦର୍ଶନ ଦେବା। ସେ ନଟକୁଟିଆ କ'ଣ ନ ଜାଣେ, ତାକୁ କ'ଣ ନ ଜଣା, ସେ କ'ଣ ନ କରିପାରିବେ? ଆରେ ଉଷୁନା ଧାନ ସେ ଗଜା କରିଦେବେ, ଅପା ଘରେ ପୁଅ ଦେଇଦେବେ, ଯେଉଁଟା ଗଣିବା ଜିନିଷ ସେ ଗଣିଦେବେ, ଯେଉଁଟା କହିବା ଜିନିଷ ସେ କହିଦେବେ, ଅସମ୍ଭବ ସେ ସମ୍ଭବ କରିଦେବେ। ଠିକ୍ ଅଛି ଭକ୍ତ ରାଜା, ନିଶ୍ଚୟ ମୁଁ ଦର୍ଶନ ଦେବି। କେଉଁ ଦିନ ଦେବେ କହୁନାହାନ୍ତି? ଆଜି ଦେବେ ତ? 5 ବର୍ଷରେ ଦେବେ ତ? 25 ବର୍ଷରେ ଦେବେ ତ? ଦର୍ଶନ ଦେବେ ତ ଆପଣ? ହଁ କରୁନାହାନ୍ତି? ହଁ ମୁଁ ଦର୍ଶନ ଦେବି। କେଉଁ ଦିନ ଦେବେ କହନ୍ତୁ? କେତେ ବର୍ଷ ପରେ ଦେଉଛନ୍ତି ଦେଉନାହାନ୍ତି? ଦର୍ଶନ ଦେବେ ତ? ଆରେ ଦର୍ଶନ ଦେବି ଯେ ପରଦିନ ରାତି 4ଟାରେ ହେ ପାହାଡ଼ ତଳେ ମୁଁ ଥିବି, ହେଲା ତ ଭକ୍ତମାନଙ୍କୁ ସବୁ କହିଦେଉ, ସମସ୍ତେ ରାତି 4ଟାରେ ଉଠି ଗାଧୋଇ ପାଧୋଇ କରି ତିଳକ ତର୍ପଣ କରି ଶୁକ୍ଳ ବସ୍ତ୍ର ପିନ୍ଧି ହେଲା ନାମ ସଂକୀର୍ତ୍ତନ କରି କରି ମୋତେ ଆସିକି ଡାକି ମୋ ପାଖ ମୋତେ ଦର୍ଶନ ଦେବେ। ଆଉ ସତ କହୁଛନ୍ତି ନା? ହଁ ଠିକ୍ ଅଛି, ହଁ ପ୍ରଭୁ କହିକି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ରାଜା କ'ଣ କଲେ? ପ୍ରଜାମାନେ କହିଲେ, ଆଚ୍ଛା କ'ଣ ମହାରାଜ କହୁନାହାନ୍ତି? ନା ରାଜ୍ୟର ଢେଙ୍ଗୁରା ସେ ଦେଇଦେଲେ। କ'ଣ ପାଇଁ ଢେଙ୍ଗୁରା ପୁଅ ଦେଉଛ? ନା କାଲି ସମସ୍ତେ ରାତି 4ଟାରୁ ହଳ ଶଗଡ଼ ବନ୍ଦ, କାମ ବନ୍ଦ, ରଜାଙ୍କର ନିର୍ଦ୍ଦେଶ, ସମସ୍ତେ ଯିବେ ଭଗବାନଙ୍କୁ ଦର୍ଶନ କରିବେ ସେ ପାହାଡ଼ ତଳେ 4ଟା ରାତିରୁ। ଡାଉଁ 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 କରିକି ସେ ଢେଙ୍ଗୁରା ଦେଉଛି। ସେ କହିଲେ, ହଁ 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 ଆଜ୍ଞା, ହଁ ଆଜ୍ଞା, ଆମେ ନିଶ୍ଚୟ ଯିବୁ, ଆମେ ସବୁ ହଳ ଶଗଡ଼ ବନ୍ଦ କରୁ, କାମ ଧନ୍ଦା ସବୁ ବନ୍ଦ କରୁ, ଭଗବାନଙ୍କୁ ଦର୍ଶନ କରିବୁ ନା। ସମସ୍ତେ ଖୁସିରେ ଉତାଲ ହେଇକରି କାମଧନ୍ଦା ବନ୍ଦ କରି ସକାଳ ପାଇଲା, ରାତି 4ଟା ଯେମିତି ହେଇଛି ସମସ୍ତେ ଉଠି ଓ ସେମାନେ ଆଉ ଗାଧା ପାଧା, କି ଖୁସି କି ଆନନ୍ଦ କହିଲେ ନ ସରେ। ପ୍ରଭୁଙ୍କୁ ଦର୍ଶନ କରିବେ ନା, ଭଗବାନଙ୍କୁ ଦର୍ଶନ କରିବେ କହିକି କ'ଣ ଖୋଳ କୀର୍ତ୍ତନ ବଜେଇ ହରି ନାମ ହରି ନାମ ଗାଇ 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 କ'ଣ ରଜା ଆଗରେ ଯାଉଛନ୍ତି। ତାଙ୍କ ପଛରେ ରାଣୀ ଯାଉଛନ୍ତି, ତାଙ୍କ ପଛରେ ମନ୍ତ୍ରୀ ଯାଉଛନ୍ତି, ତାଙ୍କ ପଛରେ ସବୁ ପ୍ରଜାମାନେ ଯାଉଛନ୍ତି। ଆଉ କିନ୍ତୁ କିଛି ବାଟ ଯାଇଛନ୍ତି। ଭକ୍ତବନ୍ଧୁ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁନି। ମୁଁ ଅଳ୍ପ ସମୟ ପରେ କ'ଣ ଏ କଥାକୁ ବନ୍ଦ କରିଦେବି, ଏକ ବିଶ୍ରାମ ଦେଇଦେବି। ତେଣୁ ସେ ଯାଉଛନ୍ତି, କିଛି ବାଟ ଯାଇଛନ୍ତି, ହାବୁଡ଼ିରେ ଗୋଟେ ବିରାଟ ତମ୍ବାର ପାହାଡ଼ ବୁଝା ପଡ଼ୁଛି। ସେଥିରୁ ଅଧିକ ପ୍ରଜା ପଛଆଡ଼ୁ କ'ଣ କହିଲେ, ମହାରାଜ ନମସ୍କାର। ନା କ'ଣ ହେଲା ପିଲେ, କ'ଣ ହେଲା? ନା ଆଜ୍ଞା କେତେ ତମ୍ବା ଆମେ ଦେଖୁନୁ, ଏମିତି ପାହାଡ଼, ଆମେ ଗଣ୍ଡେଇକି ନେବୁ ପଛେ, ନହେଲେ ଭଗବାନ କାଲି ଦର୍ଶନ କରିବା। ଆରେ ଭଗବାନ ଦର୍ଶନ କରିବାରେ କାହିଁ ଆଡ଼େ ଯାଉଛ, ଆରେ ସବୁ ମାୟା ଗୁଡ଼ା। ନାଇଁ ନାଇଁ, ଆମେ ଏତେ ତମ୍ବା ଦେଖିନୁ, ସବୁ ମାଗଣା ପଡ଼ିଛି କହିକି ତଳ ଆଡ଼ୁ ମାନେ ପଛଆଡ଼ୁ କେତେ ପ୍ରଜା ସବୁ ଗାମୁଛାରେ ଗଣ୍ଠିଲ ଗଣ୍ଠିଲ କରିକି ତମ୍ବା ବାନ୍ଧି ସବୁ ଘରକୁ ଗଲେ। ତାପରେ ଆଉ କେତେ ପ୍ରଜା ରଜାଙ୍କ କଥା ମାନିକି ଯାଉଛନ୍ତି, ହେ ତମ୍ବା ଛାଡ଼, ହେ ଯିଏ ନେଉଛି ନେଉ, ଆମେ ଯିବା ହାରି। ଆଉ କେତେ ପ୍ରଜା ଯାଉଛନ୍ତି, ଆଉ ଟିକେ ଆଗକୁ ଗଲା ସେ ଆଉ ଗୋଟେ ପାହାଡ଼ ହେଲା, ଖାଲି ରୂପାର ପାହାଡ଼, ଖାଲି ଚାନ୍ଦି ରୂପାର। ଓ ଦେଖି ଆଉ କେତେ ପଛଆଡ଼ୁ କହିଲେ ମହାରାଜ ଦେଖ, ସେମାନେ ତମ୍ବା ନେଇଗଲେ, ଆମେ ଆପଣଙ୍କ କଥା ମାନିକି ଆମେ ଆସିଲୁ, କିନ୍ତୁ ଆମେ ଏଇ ଚାନ୍ଦି ରୂପା ଗଣ୍ଡେ ନେବା ଆଜ୍ଞା, କାଲି ନହେଲେ ଭଗବାନ ଦର୍ଶନ କରିବା। ପଛଆଡ଼େ ଆଉ କେତେ ଖସିଲେ, ସେ ସବୁ ଚାନ୍ଦି ରୂପାକୁ କାନ୍ଧରେ ବାନ୍ଧିକିରି ସବୁ ଗଣ୍ଠିଲି କୁନ୍ଥେଇ କୁନ୍ଥେଇ ବୋହି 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 ସବୁ ଘରକୁ ଆସିଲେ। ଆଉ କେତେ ପ୍ରଜା ଯାଉଛନ୍ତି ରଜାଙ୍କ କଥା ମାନିକି। ଆଉ ଟିକେ ଆଉ ଗୋଟେ ବାଟ ପାହାଡ଼ ଡେଇଁଛନ୍ତି, ଓ କ'ଣ ଦେଖିଥିବେ ଭକ୍ତବନ୍ଧୁ କହିଲେ, ଗୋଟେ ସୁନାର ପାହାଡ଼ ଦେଖିଲେ। ଶୁଣିଛି ସେମାନେ ହଳଦୀ ଗଣ୍ଠି ଭଳି ସୁନା, 24 କ୍ୟାରେଟ ସୁନା ପୁରା ପାହାଡ଼ଟା। କହିଲେ ମହାରାଜ କ୍ଷମା କରିବେ, ତାଙ୍କେ ଆପଣଙ୍କ କଥା ମାନିକି ଆମେ ଆସିଲୁ, ପଛବାଲା ଦେଖ କେତେ ତମ୍ବା ନେଲେ, ଆମ ପଛବାଲା ରୂପା ନେଇକି ଗଲେ, ଆମକୁ ଆଜ୍ଞା ମନା କରନ୍ତୁନି, ଏରା ନେଲେ ବସିକି ଖାଇଲେ ମଲା ଆଜ୍ଞା ସରିଗଲେ, ନହେଲେ ଭଗବାନଙ୍କୁ ଆଉ କେତେବେଳେ ଦର୍ଶନ କରିବା ପଛକେ। ଆରେ ପିଲେ କାହିଁକି ତମେ ଏମିତି ଅମାନ୍ୟ ହେଉଛ ରେ, ଆଉ ଟିକେ ଗଲେ ପରା ଭଗବାନଙ୍କୁ ଆମେ ଦର୍ଶନ କରିବା, ହେ ଆଉ ଯୋଡ଼େ ପାହାଡ଼ ପଳେଇଲେ ଦେଖିବା ଆମେ, ତୁମେ କାହିଁକି ଏ ମାୟାରେ କାହିଁ ପଡ଼ୁଛ? ନାଇଁ ଆଜ୍ଞା ରଜା ଆମକୁ ମନା କରନ୍ତୁନି କହିକି ରଜା କଥା ଶୁଣିଲେନି। ପ୍ରଜାମାନେ ସେ ଗାମୁଛାରେ ସବୁ ସେ ମାନେ ସୁନା ଆଡ଼କ ସବୁ ହଳଦୀ ଗଣ୍ଠିଆଳ ସୁନା ସବୁ କାନିରେ ବାନ୍ଧିକି କୁନ୍ଥେଇ କୁନ୍ଥେଇ ଟେକିକି ସବୁ ବୋହି ପାରୁନାହାନ୍ତି, ଆରେ ଓଜନ ହେଉଛି ଏତେ, ଧରିକି ଘରକୁ ସବୁ ପ୍ରତ୍ୟାବର୍ତ୍ତନ କଲେ, ସବୁ ତ ପ୍ରଜା ପଳେଇ ଆଇଲେ। ବୁଝିଲେ ଭକ୍ତବନ୍ଧୁ, ଦେଖନ୍ତୁ କି ବିଚିତ୍ର ଲୀଳାମୟଙ୍କର, କି ବିଚିତ୍ର ଲୀଳା, ସେ ପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ। ସେ କ'ଣ କରି ନ ପାରୁଛି, ସେ କାହିଁକି ଭୁଲେଇ ଦେଉଛି ଦେଖନ୍ତୁ। ଆଉ ପଛରେ ଯାଉଛନ୍ତି ରାଣୀ, ଯେତେବେଳେ ରାଣୀ ଯାଉଛନ୍ତି ପଛରେ ଆଉ ଗୋଟେ ପାହାଡ଼ ଉଠିଛନ୍ତି ଭକ୍ତବନ୍ଧୁ, କ'ଣ ଦେଖିଥିବେ ସେ ଗୋଟେ ହୀରାର ପାହାଡ଼ ଦେଖିଲେ, ସପ୍ତରଙ୍ଗୀ ହୀରା, ଚିକମିକ ଚିକଚିକ ଚିକମିକ ଚିକମିକ ଖାଲି ହେଉଛି। ରାଣୀ କହିଲେ ମହାରାଜ ଦେଖୁଛନ୍ତି, ତମକୁ ମୁଁ କେବେ ଅଳି କରିନି ଆଜି ସୁଦ୍ଧା, କିନ୍ତୁ ଏମିତି ହୀରା ମୋ ଜୀବନରେ ମୁଁ ଦେଖିନି। ମୁଁ ଆଜ୍ଞା ନେବି ଏଥିରୁ ଗଣ୍ଡେ ନେଇକି ମୋ ଶାଢ଼ୀରେ ଲଗେଇବି, ମୋ କାନ୍ଥରେ ଲଗେଇବି, ସବୁ ବାଡ଼ରେ ଲଗେଇବି, ଆପଣ ମୋତେ ମନା କରନ୍ତୁ, ମୁଁ ନେଇକି ଯିବି। ଆରେ ମହାରାଜ ତୁମେ କାହିଁକି ଏମିତି ହେଉଛ, ଆଉ ଏଇ ଆଉ ଟିକିଏ ଗଲେ ପରେ ଆମେ ଭଗବାନ ଦର୍ଶନ କରିବା, ଏସବୁ ମାୟା ଯାଉନି। ନାଇଁ ମୁଁ ନେବି ତ, ଆଉ ମୁଁ କେତେବେଳେ ଆମ ଅଳି କରିଛି କି, ମୋତେ ମନା କରନ୍ତୁ, ମୁଁ ନେଇକି ଯିବି, ନହେଲେ ଭଗବାନ କାଲି ଦର୍ଶନ କରିବି। ଏମିତି ମୁଁ ସପ୍ତରଙ୍ଗୀ ହୀରା କେଉଁଠି ଦେଖିନି। ରାଣୀ ଶୁଣିଲେଣି ରଜାଙ୍କ କଥା, ସିଏ ବି କ'ଣ କଲେ, ତାଙ୍କ କାନିରେ ସେ ସପ୍ତରଙ୍ଗୀ ହୀରାକୁ ବାନ୍ଧିକିରି ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଆ ଜଗନ୍ନାଥ ହରି ବୋଲ, କି ବିଚିତ୍ର କାହାଣୀ, କି ବିଚିତ୍ର କଥା। ସବୁତକ ପ୍ରଜା ତାଙ୍କ ନିଜର ଯେ ଅର୍ଦ୍ଧାଙ୍ଗିନୀ ରାଣୀ ସେ ମଧ୍ୟ ତଳକୁ ସେ ହୀରା ପଛରେ ପଳେଇ ଆସିଲେ, ଆଉ ରହିଲେ ରଜା ଏକୁଟିଆ। ଆଉ ଗୋଟେ ପାହାଡ଼ ଉଠିଛନ୍ତି, ଆହା କି ବିଚିତ୍ର, କି ବିଚିତ୍ର ସୌନ୍ଦର୍ଯ୍ୟ, ବିଚିତ୍ର ରମଣୀକ ଦୃଶ୍ୟ। ଭଗବାନ ବିଷ୍ଣୁ ଶଙ୍ଖ ଚକ୍ର ଗଦା ପଦ୍ମରେ ବଂଶୀ ବଜାଇକିରି କି ଆନନ୍ଦ ସ୍ୱରରେ ରହୁଛନ୍ତି ଯେ ମହାରାଜ ତମେ ପରା ଜିଦ୍ ଧରି ବସିଥିଲ ତମ ଭକ୍ତମାନଙ୍କୁ ଦର୍ଶନ ଦେବି ବୋଲି, ମୁଁ ତ 4ଟା ଦୂର ଅପେକ୍ଷା କରି ରହିଛି, ତମ ଭକ୍ତମାନେ କୁଆଡ଼େ ଗଲେ? ରଜା ତଳକୁ ମୁହଁ କରିଦେଲେ, କହିଲେ ଆଜ୍ଞା ସମସ୍ତେ ଆସିଥିଲେ, ଆଉ କୁଆଡ଼େ ଗଲେ ସବୁ? ମୁଁ ତ ଅପେକ୍ଷା କରି ତୁମ କଥା ଅନୁସାରେ, ମୁଁ ଯେଉଁ ସତ୍ୟ କରିଥିଲି କଥା ଅନୁସାରେ ଅପେକ୍ଷା କରିଛି, କୁଆଡ଼େ ଗଲେ ସବୁ ରଜା ପ୍ରଜାମାନେ ସବୁ? ଆଜ୍ଞା ସମସ୍ତେ ଆସିଥିଲେ, କିଏ ତମ୍ବା ପଛରେ, କିଏ ରୂପା ପଛରେ, କିଏ ସୁନା ପଛରେ, ସେସବୁ ମୋ ରାଣୀ ମଧ୍ୟ ହୀରା ପଛରେ ପଳେଇଲା। ଆଉ କହୁଥିଲି ଦର୍ଶନ ଦେବେ ହେଲେ। ଆରେ ଧନ ଜନମାନ ମିଛ ସାରା ଜନ ଦିଦିନ ପାଇଁ କି ଏ ମାୟା ବନ୍ଧନ, ଧନ ଜନ ମାନ ମିଛ ସାରା ଜନ ଦିଦିନ ପାଇଁ କି ଏ ମାୟା ବନ୍ଧନ, ମମତା ବନ୍ଧନେ, ମମତା ବନ୍ଧନେ ବାନ୍ଧିଦେଲି ଦେହ, ଗଲେ ଚାଲି ଯିବ ଭେଳା, ଜପରେ ଜଗତ ଜନ ରାମ ଗୋବିନ୍ଦ ମାଳ, ଜପରେ ଜଗତ ଜନ ରାମ ଗୋବିନ୍ଦ ମାଳ। ଭକ୍ତବନ୍ଧୁ, ଏଥିରୁ ଆମେ କ'ଣ ଜାଣିବା ନା ଧନ ଜନ ସମ୍ପତ୍ତି ପଛରେ ଯିଏ ଯାଏ ସେ ଭଗବାନଙ୍କୁ ପାଏନି। ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ସବୁ ପରିତ୍ୟାଗ କରିବାକୁ ପଡ଼ିବ। ସବୁ ପରିତ୍ୟାଗ ନକଲେ ଦେହ ବି ଆମର ନାହିଁ, ମନ ବି ଆମର ନାହିଁ, କିଛି ଆମର ନାହିଁ, ସବୁ ତୋର। ଉପରକୁ ହାତ ନ ଟେକିଲା ପର୍ଯ୍ୟନ୍ତ କୋଟି କୋଟି ବସ୍ତ୍ର ଦ୍ରୌପଦୀଙ୍କ ପାଖକୁ ଆସିଲାନି। ସେ କେତେ ନିଜକୁ ରକ୍ଷା କରୁଛି, ବସ୍ତ୍ର ପଡ଼ୁନି। ତାହେଲେ ଉପରକୁ ଟେକିଦେଲା ହାତ, କୋଟି କୋଟି ବସ୍ତ୍ର ପଡ଼ିଗଲା। ତେଣୁ ଯେତେବେଳେ ଆମେ ସବୁକୁ ଭୁଲିଯିବା, ଧନ ଜନ ବନ୍ଧୁ ବୈରଗ ମିତ୍ର ସବୁ ନ ଭୁଲିଲା ପର୍ଯ୍ୟନ୍ତ ତାକୁ ପାଇବନି, ପାଇବାଟା କଷ୍ଟ। ଏତିକି ଆମେ ବିଶ୍ରାମ ନେଉଛୁ, ଠିକ୍ ଏଇ ସମୟରେ ଆପଣ ପାଇଁ ପହଞ୍ଚିବ। ଓମ୍ ଶାନ୍ତି।